ମୁଁ ରାକେଶ, ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ଆପଣମାନଙ୍କର ସ୍ୱାଗତ କରିବା ସହିତ ଆସିଯାଇଛି ଆଉ ଗୋଟିଏ ଭୟଙ୍କର କାହାଣୀ ସହିତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟିକୁ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଢେଙ୍କାନାଳରୁ ରମେଶ ଦାସ। ଚାଲନ୍ତୁ ରମେଶ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ କାହାଣୀଟିକୁ ଶୁଣାଉଛି। ଏହି ଘଟଣାଟି 2013 ସମୟର, ଯେତେବେଳେ କି ମୁଁ ଆମ ହାଇସ୍କୁଲରେ ପିଅନ ପୋଷ୍ଟରେ ଥାଏ ଏବଂ ସେଦିନ ମୋର ନାଇଟ୍ ଡ୍ୟୁଟି ଥିଲା। ଠିକ୍ ସେ ମନ ପଡ଼ୁନି, ହେଲେ ରାତି ପ୍ରାୟ 11ଟାରୁ 11:30 ଭିତରେ ହେବ। ହଠାତ୍ ମୋତେ ମୋ ସ୍ତ୍ରୀ ଶ୍ରଦ୍ଧାର କଲ୍ ଆସିଲା। ସେ କହିଲା କି ବାପାଙ୍କର ଦେହ ବହୁତ ଖରାପ, ତମେ ଟିକେ ଜଲ୍ଦି ଘରକୁ ଆସ। ଏହି କଥା ଶୁଣି ସାଙ୍ଗେ ସାଙ୍ଗେ ମୋ ବାଇକ୍ ଧରି ଘରକୁ ବାହାରିଗଲି। ଶୀତଦିନ ହୋଇଥାଏ, ଏକରେ ବହୁତ ଜୋର ଥଣ୍ଡା ପଡ଼ିଥାଏ ଏବଂ ଏପଟେ ଆପଣମାନେ ତ ଜାଣିଥିବେ, ଶୀତଦିନ ଗାଁର ଲୋକମାନେ 8ଟାରୁ 9ଟା ଭିତରେ ହିଁ ନିଜ ନିଜ ତାଟି ପକାଇ ଦିଅନ୍ତି। ସେଦିନ ବି ଅବସ୍ଥା ଠିକ୍ ସେହିପରି ଥାଏ। ରାସ୍ତାଟି ଏକଦମ ସୁନସାନ, କୋଉ ଗୋଟେ ଗାଡ଼ି କିମ୍ବା ମଣିଷ କାହାର ବି ଚିହ୍ନବର୍ଣ୍ଣ ନଥିଲା। ଆମ ଗାଁର ସେଇ ରାସ୍ତାଟିର ଦୁଇ ପଟ ଯାକ ଜଙ୍ଗଲ ଭଳି ଗଛଲତା ପୂର୍ଣ୍ଣ। ମୁଁ ସେଇ ରାସ୍ତାରେ ଯାଉଥାଏ। କିଛି ବାଟ ଯାଇଛି, ହଠାତ୍ କେହି ଜଣେ ମୋତେ ମୋ ନାଁ ଧରି ଡାକିଲା, ରମେଶ, ରମେଶ, ହେ ରମେଶ। କିନ୍ତୁ ସେଇଟା କୋଉ ଗୋଟେ ଝିଅ କିମ୍ବା ସ୍ତ୍ରୀ ଲୋକର ପାଟି ସ୍ୱର ଭଳି ଲାଗୁଥାଏ। ମୁଁ ଏହା ଶୁଣି ଡରି ଯାଇଥାଏ। ଏତେ ରାତିରେ ପୁଣି ଏହି ରାସ୍ତାରେ ପୁଣି କୋଉ ଝିଅ କିଏ ହୋଇଥାଇପାରେ? ମୁଁ ସେଠାରେ ଗାଡ଼ି ରଖିଲି ଏବଂ ପଛକୁ ଚାହିଁଲି, ହେଲେ ସେଠାରେ କେହି ବି ନଥିଲେ। ତାପରେ ସେଠାରୁ ଗାଡ଼ି ନେଇ ପୁଣି ଆଗକୁ ଯିବାକୁ ଲାଗିଲି, କାରଣ ଏପଟେ ବାପାଙ୍କର ଦେହ ଖରାପ, ଯଦି କ'ଣ ହୋଇଯାଏ। ସେଠାରୁ ଏ କୋଉ 100ରୁ 200 ମିଟର ଯାଇଛି କି ନାହିଁ, ହଠାତ୍ ରାସ୍ତାର ଠିକ୍ ମଝିରେ କେହି ଜଣେ ସ୍ତ୍ରୀ ଲୋକ ରକ୍ତାକ୍ତ ହୋଇ ପଡ଼ିଥିବାର ଟିକେ ଦୂରରୁ ହିଁ ମୋର ନଜର ପଡ଼ିଲା। ତେଣୁ ମୁଁ ସେଠାରେ ଗାଡ଼ି ରଖିଲି ଏବଂ ସେ କିଏ ଏବଂ କ'ଣ ହୋଇଛି ଜାଣିବା ପାଇଁ ଯେପରି ହିଁ ତା ପାଖକୁ ଯାଇଛି, ହଠାତ୍ ହିଁ ସେ ସ୍ତ୍ରୀ ଲୋକଟି ଉଠିଲା ଏବଂ ମୋର ବେକକୁ ଧରିଲା। ମୋ ମୁଣ୍ଡ ଖରାପ ହୋଇଗଲା। ତାର ଶରୀର ଏପରି ଭୟଙ୍କର ଥାଏ କି ମୁଁ ଡରି ମୋ ଦେହ ହାତ ଗୋଟି ପଣ ଥରିବା ସହିତ ମୋ ହାଡ଼ ଯେପରି ଥଣ୍ଡା ହୋଇଗଲା। ତାପରେ ସେ ସ୍ତ୍ରୀ ଲୋକଟି କହିବାକୁ ଲାଗିଲା, ମୁଁ ତୋତେ ପଛରୁ ଡାକୁଥିଲି, ହେଲେ ତୁ ରହିଲୁ ନାହିଁ, ମୁଁ ତୋତେ ଛାଡ଼ିବିନି। ମୁଁ ଏତେ ମାତ୍ରାରେ ଡରି ସାରିଥିଲି କି କ'ଣ କହିବି, କିଛି ଶବ୍ଦ ନାହିଁ। ଜାଣ କି ମୋର ଆଉ ବଞ୍ଚିବାର ଆଶା ମଧ୍ୟ ନଥିଲା। ଏପରି ଲାଗୁଥାଏ କି ଯେପରି ପ୍ରାଣ ଛାଡ଼ିଗଲା। ଏତିକିରେ ହିଁ ପଛରୁ ଗୋଟେ ବାଇକ୍ର ହର୍ନ ସହିତ ଲାଇଟ୍ ପଡ଼ିଲା ଏବଂ ଯେପରି ହିଁ ସେଇ ବାଇକ୍ର ହେଡ଼ଲାଇଟ୍ ସେଇ ସ୍ତ୍ରୀ ଲୋକଟି ଉପରେ ପଡ଼ିଲା କି ସେ କୁଆଡ଼େ ଗାୟବ ହୋଇଗଲା। ସେ ବାଇକ୍ ବାଲାଟି ମୋ ପାଖକୁ ଆସିଲା, କିନ୍ତୁ ମୁଁ ସେତେବେଳକୁ ପୁରାପୁରି ଥରୁଥାଏ। ବାଇକ୍ ବାଲାଟି ପଚାରିଲା, ତୁମେ ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ କ'ଣ କରୁଛ? ତାପରେ ମୁଁ ମୋ ସହିତ ଘଟିଥିବା ଘଟଣାକୁ ସବୁ କହିଲି। ମୋ ବେକର ହାତ ଚିହ୍ନ ଦେଖି ବାଇକ୍ ବାଲାଟିକୁ ଆଉ ବୁଝିବାର କିଛି ବାକି ନଥିଲା କି ଏଠାରେ ଭୂତ ପ୍ରେତର ମାମଲା ହୋଇଛି। ମୁଁ ଏପରି ଥରୁଥିବାର ଦେଖି ସେ ମୋତେ କହିଲେ କି ହଉ ଭାଇ, ଠିକ୍ ଅଛି, ଚାଲ ମୁଁ ତୁମକୁ ତୁମ ଘର ଯାଇ ନେଇଯିବି। ତାପରେ ଆମେ ଦୁହେଁ ଆମ ଘରେ ପହଞ୍ଚିଲୁ। ମୋତେ ଏପରି ଅବସ୍ଥାରେ ଦେଖି ମୋ ସ୍ତ୍ରୀ ଶ୍ରଦ୍ଧା ପଚାରିଲା, ତମେ ଏତେ ରାତିରେ ଘରକୁ କ'ଣ ପାଇଁ ଆସିଛ? ଆଉ ଏ ତୁମ ବେକରେ କି ଦାଗ? ଏହା ସବୁ ଶୁଣି ମୁଁ ଶ୍ରଦ୍ଧାକୁ କହିଲି କି ତୁ ରହ, ତୋତେ ଏସବୁ ପରେ କହିବି। ପ୍ରଥମେ କହ ବାପା ଏବେ କୋଉଠି ଏବଂ ତାଙ୍କର ଦେହ କିପରି ଅଛି? ମୋର ଏପରି କଥା ଶୁଣି ଶ୍ରଦ୍ଧା କହୁଛି, ଆରେ ବାପାଙ୍କୁ କ'ଣ ହେଲା? ସେ ତ ଠିକ୍ ଠାକ୍ ଅଛନ୍ତି ଆଉ ଶୋଇଛନ୍ତି। ତ ମୁଁ କହିଲି, ଯଦି ବାପା ଠିକ୍ ଅଛନ୍ତି ତ ତୁ ମୋତେ କଲ୍ କାହିଁ କରିଥିଲୁ? ଆଉ ବାପାଙ୍କ ଦେହ ଖରାପ, ଘରକୁ ଆସ କ'ଣ ପାଇଁ କହିଲୁ? ଏହା ଶୁଣିବା ପରେ ଶ୍ରଦ୍ଧା କହିଲା, କ'ଣ ପାଗଳ ହେଇଯାଇଛ ନା କ'ଣ? ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ମୁଁ ତୁମକୁ କେତେବେଳେ କଲ୍ କଲି ଆଉ ଏସବୁ କଥା କହିଲି? ତାପରେ ମୁଁ ଡରିଯାଇ ମୋ ଫୋନ୍କୁ ଚେକ୍ କରିବାରୁ ଫୋନ୍କୁ କାହାର ବି କଲ୍ ଆସିନଥିଲା। ସେହି ଘଟଣାଟି ଏତେ ଭୟଙ୍କର ଥିଲା କି ମୁଁ ଏଇ କାହାଣୀଟି ଲେଖିବା ସମୟରେ ମଧ୍ୟ ମୋର ରୋମମୂଳ ଟାଙ୍କୁରି ଉଠୁଛି। ସେହି ଘଟଣାଟିକୁ ମୁଁ ମରିବା ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବି ନାହିଁ। ତ ଏହା ଥିଲା ଢେଙ୍କାନାଳରୁ ରମେଶ ଭାଇଙ୍କର କାହାଣୀ। ଭିଡ଼ିଓଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ମଧ୍ୟ ଆମକୁ ଏହିପରି କାହାଣୀ ଆମ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ଆମ ଡେସ୍କ୍ରିପସନ୍ରେ ରହିଛି।